ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ, ବଢୁଛି ଉତ୍କଣ୍ଠା। ବିଶିଷ୍ଟ ଗବେଷକ ଅନିଲ ଧୀର କହିଲେ, ମଲେସିଆ ନୁହେଁ, ମ୍ୟାନମାରରୁ ସମୁଦ୍ରରେ ଭାସି ଆସିଛି ରଥ। ବୌଦ୍ଧ ମନ୍ଦିର ଥିବାରୁ ସେହି କଳାକୃତି ଥିବା ଅନୁମାନ। ବଢୁଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ବିବାଦ। ଖନନ ଅନୈତିକ ଦର୍ଶାଇ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସେପଟେ ପୁରୀ ବିଧାୟକ କହିଲେ, ବିକାଶକୁ କେହି ବିରୋଧ କରୁନାହାନ୍ତି, ଆଇନର ପରିଧି ଭିତରେ ହେଉ ସବୁ କାମ। ବ୍ରଜରାଜନଗର ପାଇଁ କିଏ ଧରିବ ପ୍ରଚାରର ମଙ୍ଗ? ବିଜେପିର 3 କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ହେବେ ସାମିଲ। କଂଗ୍ରେସ ପ୍ରସ୍ତୁତ କରିଛି 40 ଜଣଙ୍କ ଷ୍ଟାର ପ୍ରଚାରକ ତାଲିକା। ଛତିଶଗଡ଼ରୁ ଆସିବେ ମନ୍ତ୍ରୀ ନିରଞ୍ଜନ, କହିଲେ କଠିନ ପରିଶ୍ରମ କରିବ। କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ 80ରୁ ଅଧିକ ଶିଶୁଙ୍କ ଦେହରେ ଦେଖାଦେଇଛି ଲକ୍ଷଣ। ଅଧିକାଂଶଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀର ଘୋଳାବିନ୍ଧାର ଲକ୍ଷଣ। ହାଇ ଆଲର୍ଟରେ କର୍ଣ୍ଣାଟକ। କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। ବନ୍ଦରରୁ ହଟିଲା ବିପଦ ସଂକେତ। ଅଧରାତିରେ ରାଜଧାନୀରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ କରିଥିଲା ବୋମା ଓ ଗୁଳିମାଡ଼। ଜବାବରେ ପୋଲିସର ଏନକାଉଣ୍ଟର। ଏବଂ ରାଜଧାନୀର 14ଟି ଡାନ୍ସ ବାରକୁ ଅବକାରୀ ବିଭାଗର ଅନୁମତି। ରାତି 12ଟା ପର୍ଯ୍ୟନ୍ତ ଜମିବ ନାଚ ଗୀତର ଆସର। କରୋନା ଯୋଗୁଁ 2 ବର୍ଷ ହେବ ଡାନ୍ସ ବାର ଉପରେ ଲାଗିଥିଲା କଟକଣା। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବାତ୍ୟା ବେଳେ ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଐତିହାସିକ ଗବେଷକ ଅନିଲ ଧୀର କହିଛନ୍ତି, ମ୍ୟାନମାରରୁ ଭାସି ଆସିଛି ଏହି ସୁନେଲି ରଥ। ତେବେ ମ୍ୟାନମାରରେ ପଗୋଡ଼ା ଉତ୍ସବ ପାଳନ କରାଯାଏ। ଯେଉଁ ବୌଦ୍ଧ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ଏହି ଉତ୍ସବ ଅବସରରେ ବୌଦ୍ଧ ମନ୍ଦିର ଆକୃତିର ଏମିତି ଗୋଟେ ଡଙ୍ଗା ତିଆରି କରନ୍ତି, ତାକୁ ପୂଜାର୍ଚ୍ଚନା କରିଥାନ୍ତି ଆଉ ପରବର୍ତ୍ତୀ ସମୟରେ ତାକୁ ନଈରେ ଭସେଇଥାନ୍ତି। ତେବେ ଆମେ ଯେମିତି ଦେଖିଛୁ କି ଯେମିତି ଯେଉଁଭଳି ଭାବରେ ଆମର ଗୋଟେ ଡଙ୍ଗା ଭସା ପର୍ବ ରହିଛି, ସେଇଭଳି ଭାବରେ ଏମାନଙ୍କର ଗୋଟେ ପଗୋଡ଼ା ଫେଷ୍ଟିଭାଲ ରହିଛି, ଯେଉଁଥିରେ କି ଏମାନେ ଡଙ୍ଗା ଭସେଇଥାନ୍ତି। କିନ୍ତୁ ଏତେ ଦୂରରୁ ଏ ଡଙ୍ଗା ଭାସି ଆସିଥିବା ଗୋଟେ ଆଶ୍ଚର୍ଯ୍ୟକର କଥା ବୋଲି ସେମାନେ କହିଛନ୍ତି। ତେବେ ବାତ୍ୟା ଆସାନି ପ୍ରଭାବରେ ଭୟଙ୍କର ସାମୁଦ୍ରିକ ଜୁଆରରେ ଏକ ବିଦେଶୀ ରଥ ଭାସି ଆସି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସୁନାପଲ୍ଲୀ ସମୁଦ୍ର କୂଳରେ ଲାଗିଥିଲା। ସୁନା ପ୍ରଲେପ ଦିଆ ଏ ରଥକୁ ଦେଖିବାକୁ ସମୁଦ୍ର ବେଳାଭୂମିରେ ଗୋଟେ ଲୋକାରଣ୍ୟ ହୋଇପଡ଼ିଛି, ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମୁଦ୍ରରେ ସୁନେଲି ରଥଟି ଭାସମାନ ଅବସ୍ଥାରେ ରହିଥିଲା। କୂଳରେ ଲାଗିବା ପରେ ସ୍ଥାନୀୟ ସାମୁଦ୍ରିକ ଥାନା ପୁଲିସ ନିଜ ଅକ୍ତିଆରକୁ ନେଇ ତଦନ୍ତ ଆରମ୍ଭ କରିଛି। ରଥରେ କେବଳ ତାରିଖ ଓ ବର୍ଷ ଇଂରାଜୀରେ ଲେଖା ହୋଇଛି, ଆଉ କିଛି ଲେଖା ବି ଅନ୍ୟ ଭାଷାରେ ଲେଖାଯାଇଛି। ପ୍ରାୟ 10 ଫୁଟ ଉଚ୍ଚର ରହିଛି ଏହି ସୁନେଲି ରଥ। ତେବେ ସୁନେଲି ରଥ କଥା ଯଦି ଆମେ ଦେଖିବା, ମ୍ୟାନମାରରୁ ଏହି ସୁନେଲି ରଥଟି ଆସିଥିବା ନେଇ ଯାହା ଗବେଷକମାନେ କହିଛନ୍ତି, ଗବେଷକ ଅନିଲ ଧୀର କହିଛନ୍ତି, ଯେହେତୁ ସେଠାରେ ତାଙ୍କର ଗୋଟେ ପଗୋଡ଼ା ଫେଷ୍ଟିଭାଲ ବା ପଗୋଡ଼ା ଉତ୍ସବ ପାଳନ କରାଯାଏ, ଯେଉଁ ବୁଦ୍ଧଙ୍କର ଏହା ଗୋଟିଏ ପର୍ବ ଏବଂ ଯେହେତୁ ବୌଦ୍ଧ ଧର୍ମାବଲମ୍ବୀ ସେଠାରେ ରହିଛନ୍ତି, ସେମାନେ ଏହିସବୁ ପୂଜା କରିଥାନ୍ତି। ତେବେ ସେଠାରେ ମଧ୍ୟ ଏମିତି ଗୋଟେ ପରମ୍ପରା ରହିଛି, ପୂଜାର୍ଚ୍ଚନା କରିକି ସେମାନେ ନଈରେ ଏହାକୁ ଭସେଇଥାନ୍ତି ଡଙ୍ଗା ଭଳି। ଯେମିତି ଆମର ଡଙ୍ଗା ଭସା ପୂର୍ଣ୍ଣମୀ ରହିଛି, ସେଠି ମଧ୍ୟ ସେଇଭଳି କିଛି ତାଙ୍କର ପରମ୍ପରା ରହିଛି। ତେବେ ଏନେଇ ଆଲୋଚନା କରିବା ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ମୌସୁମୀ, ଯାହା ଗବେଷକ ଅନିଲ ଧୀର କହିଛନ୍ତି, ସୁନେଲି ରଥଟି ମ୍ୟାନମାରରୁ ଆସିଛି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର କଥା ଅଛି, ଯଦିଓ ଜଣାପଡ଼ିଲାଣି ପଗୋଡ଼ା ଫେଷ୍ଟିଭାଲ ଏହାକୁ ବ୍ୟବହାର କରାଯାଏ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ଏମିତି ଗୋଟିଏ ଆକୃତିର ଡଙ୍ଗା ତିଆରି କରି ତାକୁ ନଈରେ ଛାଡ଼ିଥାନ୍ତି। ନଈରେ ଆସିକି ଯେତେବେଳେ ସମୁଦ୍ରରେ ଆସିଛି ବା ମ୍ୟାନମାରରୁ ଆସି ଶ୍ରୀକାକୁଲମରେ ଲାଗିଛି, ତ ଏତେ ଗୁଡ଼େ ବାଟରୁ ସେ କିଭଳି ଭାବରେ ଆସିଥାଇପାରେ ବର୍ତ୍ତମାନ ସମୟରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। କାରଣ ଦେଖନ୍ତୁ, ଏଇ ଯୋଉ ସୁନେଲି ରଥ ଯାହାକୁ ଆମେ କହୁଛେ, ତାହା ଗୋଟେ ବୁଦ୍ଧିଷ୍ଟ ନ୍ୟୁ ଇୟରରେ ମିଆଁମାର ବର୍ମାର ଲୋକମାନେ ପାଳନ କରିଥାନ୍ତି। ଯେମିତି ଆମେ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତି, ସେଭଳି ଭାବେ ମିଆଁମାର ବର୍ମାର ଲୋକମାନେ ତାଙ୍କର ଏଇ ବୁଦ୍ଧିଷ୍ଟ ନ୍ୟୁ ଇୟରରେ ଏଇଭଳି ସୁନେଲି ରଙ୍ଗର ଗୋଟେ ରେପ୍ଲିକା କରିଥାନ୍ତି, ପାଗୋଡାର ଗୋଟେ ରେପ୍ଲିକା, ଓ ତାକୁ ଭସାନ୍ତି। ତା ତଳେ ଡ୍ରମ୍ ଏଥିପାଇଁ ଲଗାନ୍ତି, ଆପଣ ଦେଖିଥିବେ ଏଇ ସୁନେଲି ରଥରେ ଡ୍ରମ୍ ଲାଗିଛି ତଳେ, କି ସେ ଅଧିକ ଦିନ ନଈରେ ଭାସିକି ରହିବ। ଦେଖନ୍ତୁ, କୁହାଯାଉଛି ବର୍ମାରୁ ଶ୍ରୀକାକୁଲମ ପ୍ରାୟ ପାଖାପାଖି 3500 କିଲୋମିଟର ସମୁଦ୍ର ମଧ୍ୟରେ ଏହା ଭାସିକି ଆସିଥାଇପାରେ। କିନ୍ତୁ ଏଇ ଯୋଉ ବୁଦ୍ଧିଷ୍ଟ ନ୍ୟୁ ଇୟର ରହିଛି, ମିଆଁମାର ଲୋକ ଯୋଉ ପାଳନ କରନ୍ତି, ତାହା 16 ମେରେ 2022ରେ ଏଇ ପର୍ବ ପାଳନ କରାଯାଏ। ତେଣୁ ଅନୁମାନ କରାଯାଉଛି ଏଇ ଯୋଉ ସୁନେଲି ରଥ ଭାସିକି ଆସିଛି ତା ପୂର୍ବ ବର୍ଷର ହେଇଥାଇପାରେ, କାରଣ ଏତେ ଜଲ୍ଦି ତ ସମୁଦ୍ର ମଧ୍ୟରେ ବର୍ମାରୁ ଆସିକି ଆନ୍ଧ୍ର ଶ୍ରୀକାକୁଲମରେ ଲାଗିପାରିବନି ଏଇ ରଥ। ତେଣୁ ଏଇ ସୁନେଲି ରଥ ପୂର୍ବ ବର୍ଷର ହେଇଥାଇପାରେ, କାରଣ ଏତେ ବାଟ ଏତେ କିଲୋମିଟର ଦେଇକି ତାହା ଭାସିକି ଆସିଛି। ଅନୁମାନ କରାଯାଉଛି କି ଏଟା ଇରାବଡି ନଦୀରୁ ଆସିଥିବ, କାରଣ ବର୍ମାର ଲୋକମାନେ ଏଇ ବୁଦ୍ଧିଷ୍ଟ ନ୍ୟୁ ଇୟର ଯାହା କୁହାଯାଏ, ତାଙ୍କର ଏଇ ପର୍ବକୁ ଭେସାକ କୁହାଯାଏ। ଏଇ ଭେସାକ ପର୍ବରେ ସେମାନେ ଏଇଭଳି ସୌନ୍ଦର୍ଯ୍ୟକରଣ କରି ସୁନେଲି ରଥକୁ ପୂଜାର୍ଚ୍ଚନା କରି ପାଣିରେ ଭସାନ୍ତି। ତେଣୁ ଏଇ ପର୍ବରେ ଇରାବଡି ନଦୀରେ ଏଇଭଳି ଅନେକ ପ୍ରକାରର, ଅନେକ ଡିଜାଇନର, ଅନେକ ଆକୃତିର ସୁନେଲି ରଥକୁ ଭସାଯାଏ। ତେଣୁ କୁହାଯାଉଛି କି ଏହା ଇରାବଡି ନଦୀରୁ ଭାସିକି ଆସିକି, ବର୍ମାରୁ ଭାସିକି ଆସିଥାଇପାରେ ଓ ପ୍ରାୟ 3000 3500 କିଲୋମିଟର ଏହା ଅତିକ୍ରମ କରିକି ଆସିକି ଆନ୍ଧ୍ର ଶ୍ରୀକାକୁଲମରେ ଲାଗିଥାଇପାରେ। ଯେହେତୁ ଚଳିତ ବର୍ଷ ବୁଦ୍ଧିଷ୍ଟ ନ୍ୟୁ ଇୟର ବର୍ମା ଲୋକମାନେ ଏଇ 16 ମେରେ ପାଳନ କରିବେ, ସେଥିଲାଗି କୁହାଯାଉଛି କି ଏଟା ପୂର୍ବ ବର୍ଷର ନିହାତି ଭାବେ ହେଇଥାଇପାରେ।
ନିହାତି ତ ଯେହେତୁ 16 ମେରେ ସେମାନେ ନୂଆ ବର୍ଷ ପାଳନ କରୁଛନ୍ତି, ତ ହୁଏତ ଏହା ପୂର୍ବ ବର୍ଷର ଏଇ ଡଙ୍ଗାଟି ଏବଂ ଭାସିକି ଆସିଥାଇପାରେ, ଯେମିତି ଆପଣ ସୂଚନା ଦେଉଥିଲେ। ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ।
ଯେତିକି ଟିଭିରେ ଦେଖିକି ଜାଣିଲି, ଏଇଟା ବୁଦ୍ଧ ମାନଙ୍କର ଗୋଟେ ଫେଷ୍ଟିଭାଲ ଥାଏ, ତାକୁ କୁହନ୍ତି ଭେସାକ, ସେ ବୁଦ୍ଧିଷ୍ଟ ନ୍ୟୁ ଇୟର। ଏଇଟା ବର୍ମାରେ, କାମ୍ବୋଡିଆ, ଭିଏତନାମ, ଥାଇଲାଣ୍ଡ, ଶ୍ରୀଲଙ୍କାରେ ପ୍ରତିବର୍ଷ ମନାଯାଏ। ସେତେବେଳେ ଯେମିତି ଆମର ବୋଇତ ବନ୍ଧନା ହୁଏ, ସେମାନେ ଏମିତିଆ ଛୋଟ ଛୋଟ ପାଗୋଡା, ତାକୁ ପାଗୋଡା କୁହନ୍ତି, ବୁଦ୍ଧିଷ୍ଟ ମନ୍ଦିର ଯୋଉଟା ଥାଏ, ସେମାନେ ଏମିତି ତାଙ୍କ ନଦୀରେ ଭସେଇଥାନ୍ତି। ଏଇଟା ଯାହା ମୁଁ ଦେଖିଲି ଆଉ ଯୋଉଟା ମୁଁ ଟିକେ ଯାଇକି ସର୍ଚ୍ଚ କରିଲି, ଏଇଟା ବୋଧେ ବର୍ମାରୁ ଆସିଛି। ଇରାବଡି ନଦୀ ଭିତରେ ସେମାନେ ତାକୁ ଏମିତି, ଯେମିତି ଆମେ ବୋଇତ ବନ୍ଧନ କରୁ ବଡ ବଡ ଆକାରରେ, ସେମାନେ ଏମିତି କରନ୍ତି। ଏ ପ୍ରାୟ ତା ଭିତରେ ଆଇଦର ସିଙ୍କ ହେଇଯାଏ, କିଛି ଦିନ ରହେ, କିନ୍ତୁ ଏଇଟା କେମିତି ସମୁଦ୍ରକୁ ପଳେଇ ଆସିଛି ମୁହାଣୀ ଦେଇକି, ଆଉ ଏଇ ଯୋଉ ସାଇକ୍ଲୋନରେ ଯୋଉ କ୍ରସ୍ କରେଣ୍ଟରେ ସେ ଏଇଠି ଆସିକି ଲାଗିଲାନି।
ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ବିରୋଧରେ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଅଭିଯାନ ଅଭିଯୋଗ କରିଛି ଯେ ଶ୍ରୀମନ୍ଦିର ଚାରିପଟେ ଅବୈଧ ଭାବରେ ଖନନ କାମ ଚାଲିଛି। ଏହା ଏକ ପ୍ରାଚୀନ ଐତିହ୍ୟ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ, ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର।
ଏ ଅଭିଯାନ ଆରମ୍ଭ ହେଇଛି। ତ ଆଜି ସାମ୍ବାଦିକ ସମ୍ମିଳନୀରେ
ଆକଳନ ଅନୁସାରେ ନିଷିଦ୍ଧାଞ୍ଚଳରେ ସ୍ଥାୟୀ ବୃହତ ନିର୍ମାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଏବଂ ନିୟନ୍ତ୍ରିତ ଅଞ୍ଚଳରେ ଯେକୌଣସି ନିର୍ମାଣ ଏଏସ୍ଆଇର ପରାମର୍ଶ ଅନୁଯାୟୀ କରାଯିବା ଉଚିତ। କିନ୍ତୁ ରାଜ୍ୟ ସରକାର ସମସ୍ତ ଆଇନ ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛି ଅଭିଯାନ। ଏଥିସହିତ ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ସଂଯୋଜକ।
ଏ ଯେଉଁ ଖନନ କାର୍ଯ୍ୟକ୍ରମ ଚାଲିଛି, ଏ ବନ୍ଦ ହେବା ଦରକାର ଏବଂ ଏ ବନ୍ଦକୁ ଯଦି ସରକାର ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି ତ ତାହେଲେ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେମିତି ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ପଲ୍ଲୀ, ପ୍ରତ୍ୟେକ ଓଡ଼ିଶାର 52,000 ଗାଁ ଅଛି, ସବୁ ଗାଁରେ ଆମେ ପହଞ୍ଚିବୁ, ଲୋକମାନଙ୍କ ମାଧ୍ୟମରେ ଚିଠି ଲେଖେଇବୁ। ଆଗରୁ ପୂର୍ବରୁ ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ମେମୋରାଣ୍ଡମ୍। ତେଣୁ ଆମେ ପୁଣି ଏହାକୁ ବ୍ୟାପକ ଆନ୍ଦୋଳନ କରିବୁ, ଗଣଧାରଣା କରିବୁ, ସଂଗୋଷ୍ଠୀ କରିବୁ ଏବଂ ସାଧୁସନ୍ଥମାନଙ୍କର ସମ୍ମିଳନୀ ହେବ, ମହିଳାମାନଙ୍କର ନେଇକରି ମା ଭଉଣୀମାନଙ୍କୁ ନେଇ ମଧ୍ୟ ରାଜରାସ୍ତାରେ ଓହ୍ଲେଇବୁ। ଏଇଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେବ। ଅର୍ଥାତ୍ ସରକାର ଯଦି ୟାକୁ ଠିକ୍ ଭାବରେ ଏକଥାକୁ ବିଚାର ନ କରନ୍ତି, ଆମେ ସୁପ୍ରିମକୋର୍ଟ ଯିବୁ।
ସେପଟେ ପ୍ରକଳ୍ପ ନେଇ ପୁଣି ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ବିକାଶକୁ କେହି ବିରୋଧ କରୁନାହାନ୍ତି, ଆଇନର ପରିଧି ମଧ୍ୟରେ ସବୁ କାମ ହେବା ଦରକାର।
ବାରମ୍ବାର କହିଛି, ବିକାଶ ହଉ, ନିୟମ କାନୁନ ଭିତରେ ହେବ। ଏଠି ଏଇ ଜିନିଷ ଯେଉଁ ବିବାଦ ଉଠୁଛି ନେଇକରି ତାଙ୍କ ପରମିସନକୁ ନେଇକରି, ରାଜ୍ୟ ସରକାର ତ କହୁଛନ୍ତି ଆମକୁ NMA ଦେଇଛି ଅନୁମତି ଏଇଆ କରିବା ପାଇଁ, ତାଠୁ ଆମେ ଅଧିକା କିଛି କରୁନୁ। ବିରୋଧ କେହି କରୁନାହାନ୍ତି, ସମସ୍ତେ କହୁଛନ୍ତି ଏଇଟା ନିୟମ କାନୁନରେ କରାଯାଉ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ଏବେ କେମିତି ପ୍ରଚାର ହେବ, କ'ଣ ରହିଛି ମୁଦ୍ଦା, ତାକୁ ନେଇ ବିଜେପି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। 31 ତାରିଖରେ ଏହି ଆସନ ପାଇଁ ଭୋଟ ପଡ଼ିବ। ପୂର୍ବରୁ ଏହି ଆସନରେ ରାଧାରାଣୀ ବିଧାୟକ ଥିଲେ, ତେଣୁ ଏଠାରେ ବିଜେପି ବିଜୟର ସମ୍ଭାବନା ଦେଖୁଛି। ମିଳିଥିବା ସୂଚନା ଅନୁଯାୟୀ ରାଧାରାଣୀଙ୍କ ସମର୍ଥନରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ 3 କେନ୍ଦ୍ରମନ୍ତ୍ରୀ। ସେହିପରି ଛତିଶଗଡ଼ ବିଜେପିର କିଛି ନେତା ଏହି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ହେଲେ କିଏ କେଉଁ ତାରିଖରେ ପ୍ରଚାର କରିବେ ତାହା ଜଣାପଡ଼ିନାହିଁ। ସେପଟେ 2024ରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ 2 ଦିନ ଧରି ବସିବ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। କୋର୍ କମିଟି ବୈଠକଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଓ ପ୍ରଭାରୀ ପଦାଧିକାରୀମାନଙ୍କର ଏହି ବୈଠକ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ।
ଆଗାମୀ ଯେଉଁ ରୋଡ ମ୍ୟାପ୍ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରର ସମୀକ୍ଷାଠୁ ଏବଂ ସମୀକ୍ଷା ସରି ସରି ଆସିଲାଣି। ପ୍ରାୟ ବୋଧେ ଆଉ 4-5ଟି ନିର୍ବାଚନ ମଣ୍ଡଳୀ ବାକି ଥିବ, ସରିଯାଇଛି ଅନ୍ୟ ଗୁଡ଼ିକ।
ସେଗୁଡ଼ିକ ବି ସରିବ ଏଇ ଭିତରେ। ଏବଂ ଏଇ ଯେଉଁ ଆସନ୍ତାକାଲିର ବୈଠକ କି ତା ପରଦିନର ଯେଉଁ ବୈଠକ ଗୁଡ଼ିକ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ସେଥିରେ ଯୋଗ ଦେବାର ସମ୍ଭାବନା ଅଛି। ତେଣୁକରି ସେ ବୈଠକ ହେଲା ବେଳକୁ ଅନ୍ତତଃ ତା ଯେଉଁ ପ୍ରାକ୍ ପ୍ରସ୍ତୁତି ଭାବରେ ଏ 13, 14 ତାରିଖର ଯେଉଁ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରେ।
ବ୍ରଜରାଜନଗର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଷ୍ଟାର ପ୍ରଚାରକ ତାଲିକା ବିଷୟରେ ସୂଚନା ଦେଇଛନ୍ତି ପିସିସି ସଭାପତି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ରହିଛି। ଏହି ତାଲିକାରେ ଛତିଶଗଡ଼ର କିଛି ମନ୍ତ୍ରୀଙ୍କ ନାଁ ରହିଥିବା ବି ଜଣାପଡ଼ିଛି। ଜିତିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସେପରି ବିଜେଡିର ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି।
ଟପ୍ ନେତାମାନେ ଛତିଶଗଡ଼ର କିଛି ମିନିଷ୍ଟରଙ୍କ ନାଁ ରଖାହେଇଛି। ଓଡ଼ିଶାର ଯେଉଁମାନେ ନର୍ମାଲି ରହନ୍ତି ସେମାନେ ରହିବେ। ଦୁଇ ମହିଳା ହେଲେ କ'ଣ, ମହିଳା ପୁରୁଷର ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ସେଠି କଠିନ ପରିଶ୍ରମ କରିକି କଂଗ୍ରେସକୁ ପାରିବାକୁ ପଡ଼ିବ।
କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ ଛୋଟ ଛୁଆ ଏହି ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀରରେ ଘୋଳା ବିନ୍ଧା, ଆଣ୍ଠୁଗଣ୍ଠି ବଥା, ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ଏହା ବାଦ ଛୋଟ ଛୁଆଙ୍କ ଶରୀରରେ ଆଲର୍ଜି ଭଳି ବି ଲକ୍ଷଣ ରହିଛି। ଏହି ଫ୍ଲୁ ଚିକେନ ଗୁନିଆ ଭଳି ରହିଛି। କେରଳର କୋଲାମ ଜିଲ୍ଲାରେ ଏପରି ଫ୍ଲୁ ଦେଖିବାକୁ ମିଳିଛି। ପ୍ରାୟ 80 ଜଣ ପିଲାଙ୍କ ଶରୀରରେ ଏହି ରୋଗ ଦେଖାଯାଇଛି। ଅଧିକାଂଶ ଆକ୍ରାନ୍ତଙ୍କର ବୟସ 5ରୁ କମ୍ ରହିଛି। କେରଳରେ ଅଧିକାଂଶ ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ହାଇ ଆଲର୍ଟରେ ରହିଛି।
ପ୍ରଥମେ ଏଇଟା ଅନଆଇଡେଣ୍ଟିଫାଇଡ ଫିଭର ବେସିକାଲି, ତାକୁ ଟମାଟୋ ଫିଭର, ଟମାଟୋ ଫ୍ଲୁ ନାଁ ଦିଆଯାଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ ତାର କଜ୍ କ'ଣ। ପସିବଲ ଭାଇରାଲ ଡିଜିଜ୍ ହେଇପାରେ, କିମ୍ବା ସେମାନେ କହୁଛନ୍ତି ଆଫ୍ଟର ଇଫେକ୍ଟ ଅଫ ଚିକେନ ଗୁନିଆ ହେଇପାରେ, ଯଦି ଚିକେନ ଗୁନିଆ ଭଳିଆ ସିମ୍ପଟମାଟୋଲୋଜି ରହୁଛି, ଏକ୍ଜାକ୍ଟ ପ୍ରେଜେଣ୍ଟେସନ ଭଳିଆ। ଇଭେନ୍ କିଛି ଏକ୍ସପର୍ଟ ହଉଛନ୍ତି ଆଫ୍ଟର ଇଫେକ୍ଟ ଅଫ ଡେଙ୍ଗୀ ବି ହେଇପାରେ, ତେଣୁ ସେଟାକୁ ଏକ୍ଜାକ୍ଟ ଜଣା ନାହିଁ ତାର ଇଟିଓଲୋଜି କ'ଣ। ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କର ଯାହା ଡିଟେକ୍ଟ ହେଇଛି, ମେଜରିଟି କୋଲାମ ଡିଷ୍ଟ୍ରିକ୍ଟରେ ହେଇଛି କେରଳର, ଲେସ୍ ଦେନ୍ 5 ଇୟର୍ସରେ ତାଙ୍କ ଡିଟେକ୍ଟ ହେଇଛି। ଆଉ ତା ନାଁଟା ଟମାଟୋ ନାଁ ଦିଆହେଇଛି କାରଣ ଟମାଟୋ ଭଳିଆ ରେଡ୍ ରେଡ୍ ବ୍ଲିଷ୍ଟର ସବୁ ବଡ଼ ବଡ଼ ବ୍ଲିଷ୍ଟର ହେଇଯାଉଛି ବୋଲି ଶରୀରରେ, ମାନେ ଫୋଟକା ଟାଇପର ହେଇଯାଉଛି, ସେଇଥିଲାଗି ତା ଫିଭରଟା ଦିଆଯାଏ। ଯେମିତି ଆପଣ କହୁଥିଲେ ହାଇଗ୍ରେଡ୍ ଫିଭର ଗୋଟେ, ବଡି ପେନ୍, ଜଏଣ୍ଟ ପେନ୍ ଆଉ ରାସେସ୍ ଗୁଡ଼ା ସେଗୁଡ଼ା କମନ୍, ଆଉ ଆବଡୋମିନାଲ ପେନ୍, ଭୋମିଟିଂ ସେଗୁଡ଼ା ରହୁଛି। ସେଟା ମାନେ ଏପର୍ଯ୍ୟନ୍ତ ଯେହେତୁ କାରଣ ଜଣା ନାହିଁ, ତେଣୁ ତାର ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହିଁ ଖାଲି ଅଛି, ଏପର୍ଯ୍ୟନ୍ତ ତାର ଜଣା ନାହିଁ କାରଣଟା କ'ଣ। ତେଣୁ ପ୍ରପର ହାଇଡ୍ରେସନ, ହାଇଜିନ୍ ମେଣ୍ଟେନ୍ କରିବେ, ପିଲାକୁ ଯେତେ ଯିଏ ଅଛନ୍ତି ତାଙ୍କ କଣ୍ଟାକ୍ଟରେ ଆଭଏଡ କରିବାକୁ ଚେଷ୍ଟା କରିବେ। ଏପର୍ଯ୍ୟନ୍ତ ଆଡଲ୍ଟ ମାନଙ୍କୁ ଏଟା ହଉଛି ବୋଲି ରିପୋର୍ଟ ହେଇନି, ଯାହା ବି ରିପୋର୍ଟ ହେଇଛି ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କୁ ହିଁ ହେଇଛି। ଯେହେତୁ ଏପର୍ଯ୍ୟନ୍ତ ଜଣା ନାହିଁ ଏଟା ଭାଇରାଲ ଡିଜିଜ୍ ନା ନାହିଁ, ସେଟା ବି ଜଣା ନାହିଁ। ଏଟା ଫ୍ଲୁ ତ କହିଲେ ଗୋଟେ ଫ୍ଲୁ ସେମାନେ ନାଁ ଏମିତି ଦେଇ ଦିଆଯାଇଛି, କିନ୍ତୁ ସେଟା ଫ୍ଲୁ ବୋଲି ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଭାଇରାଲ ଡିଜିଜ୍ ବୋଲି। ଫ୍ଲୁ ତ ସ୍ପେସିଫିକାଲି ତାର ଫ୍ଲୁ ଭାଇରସେସ୍ ପାଇଁ ହୁଏ, ଏଟା ଜଷ୍ଟ ଗୋଟେ ଅନଆଇଡେଣ୍ଟିଫାଇଡ ଫିଭର ଗୋଟେ, ତେଣୁ ସେଥିରେ ଗୋଟେ ଫ୍ଲୁର ଗୋଟେ ନାଁ ଦିଆଯାଇଛି ଟମାଟୋ ଫ୍ଲୁ କି ଟମାଟୋ ଫିଭର, କିନ୍ତୁ ସେଟା not ନେସେସରିଲି ଏଟା ଫ୍ଲୁ ହେଇଥିବ। ତେଣୁ ଏଟା ସ୍ପ୍ରେଡର ଜଣା ନାହିଁ ଏପର୍ଯ୍ୟନ୍ତ ତାର ଇମ୍ପ୍ଲିକେସନ କଣ, ଜଣକୁ ଆଉ ଜଣକୁ ସ୍ପ୍ରେଡ ହେଇପାରେ କି। ତେଣୁ ପ୍ରିକସନ ବେସିସରେ ଆଟଲିଷ୍ଟ ଯଦି କ୍ଲୋଜ କଣ୍ଟାକ୍ଟ ଆଭଏଡ କରିହବ, ଆଉ ଟିକେ ହାଇଜିନ୍, ପ୍ରପର ହାଇଜିନ୍ ଘରର ମେଣ୍ଟେନ କରିବେ, ଯୋଉଠି ରହିଲା ପିଲା, ଯୋଉଠି ଚିକିତ୍ସା ହେଲା ହସ୍ପିଟାଲରେ, ସେଠି ଯେମିତି କ୍ଲୋଜ କଣ୍ଟାକ୍ଟ ଆଭଏଡ କରିବେ, ଯେମିତି ଅନ୍ୟମାନଙ୍କୁ ପସିବଲି ଯଦି ସ୍ପ୍ରେଡ ଆମେ ଜଣା ନାହିଁ, ଯଦି କୁଆଡେ ସ୍ପ୍ରେଡ ହଉଥିବ ତାକୁ କେମିତି ଆଭଏଡ କରିବ, ତାପରେ ସେ ନଜର ରଖିବାକୁ ପଡିବ। ଯେହେତୁ ଆମେ କାରଣ ଜାଣିନେ, ସ୍ପେସିଫିକ ମେଡିସିନ କିଛି ନାହିଁ, ଖାଲି ଆମର ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ଜ୍ୱର ହେଲା ତାକୁ ଟ୍ରିଟମେଣ୍ଟ କଲେ, ଆପଣଙ୍କର ବାନ୍ତି ହଉଛି, ଲୁଜ ମୋସନ ହଉଛି, ORS ଦେଲେ, IV fluid ଦେଲେ, ଯାହା କୁହନ୍ତି ଆମେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହିଁ ୟାର ଚିକିତ୍ସା ବର୍ତ୍ତମାନ। ତେଣୁ ସେ ଏପର୍ଯ୍ୟନ୍ତ କହିନି ଯେ ଏଟା ଫାଟାଲ ହଉଛି, ଜଣା ନାହିଁ ଏପର୍ଯ୍ୟନ୍ତ, ସେମିତି କାହାର ଡେଥ୍ ବି ଏପର୍ଯ୍ୟନ୍ତ ରିପୋର୍ଟ ହେଇନି। ଆଉ ସେମିତି ସିଗ୍ନିଫିକାଣ୍ଟ ଅକ୍ସିଜେନ ରିକ୍ୱାରମେଣ୍ଟ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ ହଉଛି କି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, କିଡନୀ ରିଲେଟେଡ, ଅନ୍ୟ ଅର୍ଗାନ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ରିପୋର୍ଟ ହେଇନି। ତେଣୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହିଁ ତାର ଟ୍ରିଟମେଣ୍ଟ ବର୍ତ୍ତମାନ ପାଇଁ। ଟିଲ୍ ଆଟଲିଷ୍ଟ ଗୋଟେ ଆଇଡେଣ୍ଟିଫାଇ ଆମେ ଯଦି କରିପାରିବା, ଯଦି କିଛି ସ୍ପେସିଫିକ କଜ୍ ଅଛି, ଯଦି ତାର କିଛି ସ୍ପେସିଫିକ ଟ୍ରିଟମେଣ୍ଟ ଆମର ଆଭେଲେବଲ ଥିବ।
କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ସମୁଦ୍ର ଭିତରେ ଅବପାତରୁ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଆସାନି। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଆସାନି, ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳବିଶେଷରେ ଏହା 75 କିଲୋମିଟର ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ ବନ୍ଦରକୁ ବିପଦ ସଂକେତରୁ ହଟାଇ ଦିଆଯାଇଛି। ଆସନ୍ତା 2-3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ସେହିପରି ଉପକୂଳରେ କାଳବୈଶାଖୀ ହେବା ନେଇ ଆକଳନ କରାଯାଇଛି।
କାଫି ଡିଷ୍ଟାନ୍ସ ରହୁଛି, ଏଇଟା ମଛଲିପଟ୍ଟନମ ପାଖାପାଖି ରହୁଛି। ଓଡ଼ିଶାରେ ପ୍ରଭାବ ତାର କିଛି ରହିବନି, କାରଣ ଏତେ ଡିଷ୍ଟାନ୍ସରୁ ଓଡ଼ିଶାରେ କିଛି ପ୍ରଭାବ ରହିବନି। ତା ଛଡ଼ା ତା ଫଳରେ ଯୋଉ ୱିଣ୍ଡ ପାଟର୍ନ ସବୁ ଚେଞ୍ଜ ରହୁଛି, ସେଥିରେ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ପାର୍ଟରେ ଟେମ୍ପରେଚର ବଢିପାରେ, କାରଣ ଏତେ ବର୍ଷା ନାହିଁ। ଉପକୂଳ ପାର୍ଟରେ ତାର କିଛି ୱିଣ୍ଡର ପ୍ରଭାବ ରହିବ, କିନ୍ତୁ ୱିଣ୍ଡର ପ୍ରଭାବ ରହିଲେ ବି ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି। ଖରା ଆଜି ଟିକେ ରହିବ, ଏତେଟା ରହିବନି। କାଲିଠୁ ଟେମ୍ପରେଚର ବଢିବାର ଇଣ୍ଡିକେସନ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ବି 14 15 ରହିବ, 15 16। ତାପରେ ବି ଯୋଉ ୱିଣ୍ଡ ଫ୍ଲୋ ରହୁଛି ବଙ୍ଗୋପସାଗରରୁ 17 ତାରିଖ, 16 ତାରିଖ ରାତି 17 ତାରିଖ ୱିଣ୍ଡ ଫ୍ଲୋ ଚେଞ୍ଜ ରହିବ। ତାପରେ 17 ତାରିଖଠୁ ବି ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ମଝିରେ 3-4 ଦିନ ତାତି ବଢିପାରେ, 13, 14, 15, 16। ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମଟା ରହିବ 14, 15, 16 ଟିକେ ସେଇ ଟାଇପର ରହିବ, କିନ୍ତୁ ଉପକୂଳ ପାର୍ଟରେ ସେଟା ଅନୁଭୂତ ନ ହେଇପାରେ। କିନ୍ତୁ ଉପକୂଳ କିନ୍ତୁ ଗୁଳୁଗୁଳି ରହିବ। ଗୁଳୁଗୁଳି ରହିଲେ ଉପକୂଳ ପାର୍ଟରେ ସମୟ ସମୟ କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି କରାଇବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3-4 ଦିନ ଟେମ୍ପରେଚର ବଢିପାରେ 13ରୁ 16 ଯାକେ।
ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏନକାଉଣ୍ଟର ହୋଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ପୋଲିସ ଗୁଳିରେ ଆହତ ହୋଇଛି। ଅପରାଧୀ ଚକରା ଓ ତାର କିଛି ସହଯୋଗୀ ଏକାଠି ହୋଇ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। ଖବର ପାଇ ପୋଲିସ ଧରିବାକୁ ଯାଇଥିଲା। ପୋଲିସ ସେମାନଙ୍କ ନିକଟକୁ ଆସୁଥିବା ଦେଖି ଚକରା ଓ ତାର ସହଯୋଗୀ ପୋଲିସ ଉପରକୁ ବୋମା ମାଡ଼ କରିବା ସହିତ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ଏନକାଉଣ୍ଟର କରିଥିଲା। ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଥିରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଘଟଣାସ୍ଥଳରୁ ବୋମା ମାରଣାସ୍ତ୍ର ଜବତ କରାଯାଇଛି। ଏବେ ଆହତ ଚକରାକୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଆଉ ସ୍ପଟରେ ଅଛି ଏମିତି ବୁଲେଇ ଦେଇ ସବୁବେଳେ।
ଏବେ ଆସନ୍ତୁ ଦେଖିବା କି ଚକରା କିଏ ଆଉ ପୋଲିସ ପାଇଁ ସେ କାହିଁକି ମୋଷ୍ଟ ୱାଣ୍ଟେଡ୍ ପାଲଟିଥିଲା। କୁଖ୍ୟାତ ଅପରାଧୀ ରବି ରାଓର ମୁଖ୍ୟ ସହଯୋଗୀ ଥିଲା ଚକରା। ଏହାପରେ ନିଜ ଗ୍ୟାଙ୍ଗ ତିଆରି କରିଥିଲା ଚକରା ବିଶୋଇ। ତେବେ ପରବର୍ତ୍ତୀ ସମୟରେ ରାଜଧାନୀର ଅପରାଧ କରି ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ପାଲଟିଥିଲା। ମୋଷ୍ଟ ୱାଣ୍ଟେଡ୍କୁ ଧରିବାକୁ ପୋଲିସ କରିଥିଲା ଯୋଜନା। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ବରମୁଣ୍ଡା ପଡ଼ିଆରେ ସହଯୋଗୀଙ୍କ ସହିତ ଚକରା ନୂଆ ଯୋଜନା କରୁଥିଲା। ଚକରା ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିଲେ 6ରୁ 7 ସହଯୋଗୀ। ଏନକାଉଣ୍ଟର ବେଳେ ପୋଲିସ ଉପରକୁ ଚକରାର ସହଯୋଗୀ ବୋମା ଫିଙ୍ଗିଥିଲେ। ଚକରା ଗୋଡ଼ରେ ଗୁଳି ବାଜିଛି ଆଉ ଅନ୍ୟ ସହଯୋଗୀ ଫେରାର ହୋଇଯାଇଛନ୍ତି। ଏନକାଉଣ୍ଟର ପରେ ବଡ଼ ଅପରାଧ ଯୋଜନା ଫସର ଫାଟିଛି। ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାରୁ ରାଜନୈତିକ ଆକ୍ରୋଶ ରଖି ମହିଳାଙ୍କୁ ଆକ୍ରମଣ। ମହିଳାଙ୍କ ଘରଦ୍ୱାର ଭାଙ୍ଗିବା ସହିତ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ରାଜୀବ ଗାଁରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଙ୍କି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନରେ ଗାଁର ରେଣୁକା ମହାପାତ୍ର ନାମକ ଜଣେ ମହିଳାଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳରେ ଭୋଟ ଦେବାକୁ କିଛି କର୍ମୀ ବାଧ୍ୟ କରିଥିଲେ। ତେବେ ସେ ଭୋଟ ଦେବାକୁ ମନା କରିବାରୁ କିଛି କର୍ମୀ ଆକ୍ରୋଶ ରଖି ହଠାତ୍ ମହିଳାଙ୍କ ଘର ଭିତରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାଙ୍କିରେ ଗୋଟେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ମହିଳାଙ୍କୁ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରାଯାଇଛି। ପଞ୍ଚାୟତ ନିର୍ବାଚନରେ ସେ ନିର୍ଦ୍ଦିଷ୍ଟ ଭାବରେ ଭୋଟ ନ ଦେବାରୁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା ଅନନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନନ୍ତ, ଯେଉଁଭଳି ଗୋଟିଏ ଘଟଣା ଆମେ ଦେଖିବାକୁ ମିଳିଛି ଯେ କେମିତି ପଞ୍ଚାୟତ ନିର୍ବାଚନକୁ ରଖି ଦେଖିକି ଆଖି ଆଗରେ ରଖିକି ରାଜନୈତିକ ଆକ୍ରୋଶ ରଖି ମହିଳାଙ୍କୁ ଆକ୍ରମଣ କରାଯାଇଛି, ପୁରା ଘଟଣାକ୍ରମ କ'ଣ ରହିଥିଲା ଜାଣିବାକୁ ଚାହିଁବୁ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯଦି କହିବା ବାଙ୍କିରେ ଏଭଳି ଏକ ଅଭାବନୀୟ ଆଉ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି, ଯାହା କହିପାରିବା ମୋଟାମୋଟି ଭାବରେ ଆଜି ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ରଜୀବ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସେଇ ଗାଁର ଯୋଉ ଉକ୍ତ ମହିଳା ଅଛନ୍ତି, ଯାହା କହିପାରିବା ରେଣୁକା ମହାପାତ୍ର, ତାଙ୍କ ଉପରେ ଆଜି ମରଣାନ୍ତକ ଆକ୍ରମଣ ହେଇଛି। ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ଭୋଟ ଦେବା ପାଇଁକି ପ୍ରବର୍ତ୍ତାଇଥିଲେ, ମାତ୍ର ସେ ଏହାକୁ ବିରୋଧ କରିଥିଲେ। ସେ ତାଙ୍କ ଇଚ୍ଛା ମୁତାବକ ଭୋଟ ଦେବେ ବୋଲିକି ତାଙ୍କୁ କହିଥିଲେ, ଯାହା ଫଳରେ ସେମାନେ ସେ ଆକ୍ରୋଶମୂଳକ ରାଗ ରଖିକି ଯେତେବେଳେ ତାଙ୍କ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସିଛନ୍ତି, ବାରମ୍ବାର ତାଙ୍କ ଉପରେ ଆକ୍ରମଣ କରି ଆସିଛନ୍ତି, ଯାହାଫଳରେ ସେ 6 ଥର ସେ ବୈଦ୍ୟେଶ୍ୱର ଥାନାକୁ ମଧ୍ୟ ଅଭିଯୋଗ କରିବାକୁ ଯାଇଛନ୍ତି। ମାତ୍ର ବୈଦ୍ୟେଶ୍ୱର ଥାନା ଅଧିକାରୀ ଏ ଘଟଣାକୁ କେବେ ବି ଗୁରୁତ୍ୱ ଦେଇନଥିଲେ, ବାରମ୍ବାର ତାଙ୍କୁ ମଧ୍ୟ ଥାନାରୁ ଘଉଡେଇ ଦେଇଥିଲେ, ଯାହାଫଳରେ ଏମାନେ ଅଧିକ ଏ ଯୋଉ କର୍ମୀମାନେ ଅଛନ୍ତି ଅଧିକ ଉତ୍ତେଜିତ ମୂଳକ ଭାବରେ ହୋଇଥିଲେ, କାହିଁକି ଆମ ନାଁରେ ବାରମ୍ବାର ଯାଇକି ଥାନାରେ ଅଭିଯୋଗ କରୁଛୁ ବୋଲିକି। ଆଜି ହଠାତ୍ ତାଙ୍କ ଘର ଭିତରେ ପଶିଥିଲେ, ତାଙ୍କ ଘର ଭଙ୍ଗାରୁଜା କରିବା ସହିତ ତାଙ୍କୁ ଘରୁ ଟାଣି ଆଣିକି ମରଣାନ୍ତକ ଆକ୍ରମଣ କରିଛନ୍ତି, ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ମଧ୍ୟ ପକେଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଯାହା କହିପାରିବା ପୋଲିସ ପ୍ରଶାସନ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ କହିପାରିବା ମହିଳା ସୁରକ୍ଷା ଉପରେ ଯୋଉ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେଇ ମହିଳା ସୁରକ୍ଷା ନେଇକି 5T ସରକାର ଥିବା ପୋଲିସ ପ୍ରଶାସନ, ବୈଦ୍ୟେଶ୍ୱର ପୋଲିସ ମଧ୍ୟ ଏକ ପ୍ରକାର ନିଷ୍କ୍ରିୟ ହେଇଛି। ତା ରାଜନୈତିକ ଚାପ ହେଉ ବା ଯୋଉ କର୍ମୀମାନେ ଅଛନ୍ତି, ଯୋଉ ରାଜନୈତିକ ଯୋଉ ଦଳ ନେତାମାନେ ଅଛନ୍ତି, ସେମାନଙ୍କର ଯୋଉ ଚାପରେ ବୋଧେ ବଶବର୍ତ୍ତୀ ହେଇକି ପୋଲିସ ଏଭଳି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରିଛି। ଯାହା କହିପାରିବା ପୋଲିସ ଅଧିକାରୀଙ୍କ ସହିତ, ବୈଦ୍ୟେଶ୍ୱର ପୋଲିସ ଅଧିକାରୀଙ୍କ ସହିତ ଆମେ ନେଇ ଆଲୋଚନା କରିଛୁ, ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଯେଭଳି ଭାବରେ ଯୋଉ ମରଣାନ୍ତକ ଆକ୍ରମଣ ହେଇଛି, ଯୋଉ କର୍ମୀମାନେ ଅଛନ୍ତି, ଯୋଉ କହିପାରିବା ସନ୍ତୋଷ ମହାପାତ୍ର, ଆନନ୍ଦ ମହାପାତ୍ର ବୋଲିକି ଯୋଉ କର୍ମୀମାନେ, ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି।
ତ ନିହାତି ଭାବରେ ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାରୁ ଗୋଟିଏ ଆକ୍ରୋଶ ରଖିକି, ରାଜନୈତିକ ଆକ୍ରୋଶ ରଖି ଜଣେ ମହିଳାଙ୍କୁ କେମିତି ଆକ୍ରମଣ କରାଯାଇଛି ତାର ଚିତ୍ର ବାଙ୍କିରୁ ଆସିଛି। ଯେମିତି ଅନନ୍ତ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ଜଣେ ବ୍ୟକ୍ତିଙ୍କଠାରୁ ଜବତ ହେଲା 47ଟି ଚୋରି ମୋବାଇଲ। ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଜବତ କରିଛି କଟକ ପୋଲିସ। କଟକ ଲାଲବାଗ ପୋଲିସ ଏକ ଚୋରି ମୋବାଇଲ ଘଟଣାର ତଦନ୍ତ ବେଳେ ଏହା ଜାଣିବାକୁ ପାଇଥିଲା। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଅନେକ ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ମୋବାଇଲ ଲୁଟେରାମାନେ ମୋବାଇଲକୁ ଚୋରି କରୁଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଏକ ମାମଲାର ତଦନ୍ତ କରି ଜଣଙ୍କଠାରୁ 47ଟି ଚୋରି ମୋବାଇଲକୁ ପୋଲିସ ଜବତ କରିଛି। ରାଜଧାନୀରେ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜୟଦେବ ବିହାର ସ୍ଥିତ ଏକ ହୋଟେଲକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ନବରଙ୍ଗପୁରର ଏକ ଦମ୍ପତି। ଆଇଡିବିଆଇ ବ୍ୟାଙ୍କ ସାମ୍ନାରେ ଦମ୍ପତି ଯାଉଥିବା ବେଳେ ହଠାତ୍ ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ। ତାପରେ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ ରହିଛି। ଲୁଟ୍ ବେଳେ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ମହିଳାଙ୍କୁ ଘୋଷାଡ଼ି ନେଇଥିଲେ। ଖବର ପାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଆସି ତଦନ୍ତ କରିଥିବା ସୂଚନା ରହିଛି। ନବରଙ୍ଗପୁରର ପଙ୍କଜ ଅଗ୍ରୱାଲ ଦୁଇ ଛୁଆ ଓ ପତ୍ନୀଙ୍କୁ ଧରି ଚିକିତ୍ସା ପାଇଁ ରାଜଧାନୀ ଆସିଥିଲେ। ମଙ୍ଗଳବାର ରାତିରେ ଘଟିଥିଲା ଏହି ଲୁଟ୍। ମନ୍ଦିର ପରିସରରେ ପାଠଶାଳା। ପାଖାପାଖି 40ରୁ ଅଧିକ ପିଲା ମନ୍ଦିର ପରିସରରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମର୍କୁଣ୍ଡି ଗାଁ ବାଣେଶ୍ୱର ମନ୍ଦିରର। 2015ରୁ ଦାସସାହି ମୁର୍କୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା, ଯାହାକି ପ୍ରଥମରୁ ଯଦି ଆପଣ ଦେଖିବେ ତାହେଲେ ମନ୍ଦିର ପରିସରରେ ହିଁ ପିଲାମାନେ ପାଠ ପଢୁଛନ୍ତି। ସ୍କୁଲର ଗୋଟେ ନିଜସ୍ୱ ଘର ନାହିଁ। ଗ୍ରାମବାସୀ ସରକାରଙ୍କ ନିକଟରେ ବାରମ୍ବାର ଏନେଇ ଦାବି କରୁଥିଲେ ବି ସ୍କୁଲ ଘର ହୋଇପାରୁନି। ଭିତ୍ତିଭୂମିର ଅଭାବରୁ ଘର କାମ ଆରମ୍ଭ ହୋଇପାରୁନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଫଳରେ ବାଧ୍ୟ ହୋଇ ମନ୍ଦିର ପରିସରରେ ପାଠ ପଢ଼ାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ସ୍କୁଲ ପରିସରରେ ପାଠପଢ଼ା ହେଉଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ବପର୍ବାଣୀ ହେଲେ ଗାଁ ଲୋକେ ମନ୍ଦିରରେ ଭିଡ଼ ଲଗାଉଥିବାରୁ ପିଲାଙ୍କ ପାଠପଢ଼ାରେ ପ୍ରଭାବ ପଡୁଛି। ମନ୍ଦିର ପରିସର ଖୋଲା ହୋଇଥିବାରୁ ବର୍ଷା ଦିନେ ପିଲାମାନେ ପାଠ ପଢ଼ିପାରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ସ୍କୁଲରେ ଆମର 40 ଜଣ ପିଲା ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ହେଲେ ଗୋଟିଏ ଅସୁବିଧା ହେଉଛି ସ୍କୁଲର ଘର ନାହିଁ, ଭିତ୍ତିଭୂମି ନଥିବାରୁ ଘର ହୋଇପାରୁନାହିଁ। ଏ ସ୍କୁଲ ପାଇଁ ମଧ୍ୟ ଜଗତସିଂହପୁର DPC ଆମର ପଇସା 6,90,000 ଟଙ୍କା ପଠାଇଥିଲେ, ତା ପୁଣି ଫେରସ୍ତ କରିନେଲେ।
ସରକାରଙ୍କ ତରଫରୁ ମୋଟାମୋଟି ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। କେବଳ ନାଁକୁ ମାତ୍ର ହେଉଛି ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ହେଉଛି ଏଇଆ, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଜାଗା ନାହିଁ, ଅହରହ ଯେଉଁ ଜାଗାରେ ଲୋକ ସମାଗମ ସେଇଠି ପାଠ ପଢ଼ା ହେଉଛି।
ସ୍କୁଲ ଘର ଏଠି ନାହିଁ। ତାପରେ ବର୍ଷା ଫର୍ଷା ହେଲାଠୁ ଛୁଆଙ୍କର ଅସୁବିଧା ହେଉଛି ପାଠ ପଢ଼ିବାକୁ। ତାପରେ ମାଙ୍କଡ଼ ଫାଙ୍କଡ଼ ପଶି ଯାଉଛନ୍ତି। ପୂଜା ପର୍ବ ହେଲେ ସ୍କୁଲ ବନ୍ଦ, ନହେଲେ ନାହିଁ ସେକଡ଼େ ଗୋଟେ ଚାଳ ଘର ଅଛି, ସେ ଘରେ ପିଲାମାନେ ପଢ଼ନ୍ତି। ଆଉ ସାର୍ମାନେ ବି ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ମାଙ୍କଡ଼ ପଶି ଆସୁଛନ୍ତି ମନ୍ଦିର ଭିତରକୁ, ଷଣ୍ଢ ମରାମରି ହେଉଛନ୍ତି। ମେଘ ହେଲେ ଆମେ ପଢ଼ିପାରୁନୁ, ବର୍ଷା ହେଇକି ଆମ ବହିପତ୍ର ଓଦା ହେଇଯାଉଛି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।